ରାଜ୍ୟରେ ବଢ଼ିଚାଲିଛି ତାତି। ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ସ୍କୁଲକୁ ଛାତ୍ରଛାତ୍ରୀ ଆସୁଛନ୍ତି। ତାତି ବଢୁଥିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ସମସ୍ୟା ବଢ଼ିଛି। ପ୍ରବଳ ତାତିରେ ସ୍କୁଲକୁ ଛାତ୍ରଛାତ୍ରୀ ନେବାକୁ ଅଭିଭାବକ ଆସୁଛନ୍ତି। ତେବେ ତାତିରେ ରାଉରକେଲାରେ କ'ଣ ରହିଛି ସ୍ଥିତି, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ପାଣିପାଗ ବିଭାଗ ଆକଳନ କରିଛି ଚଳିତ ମାସ 25, 26 ଏବଂ 27 ସାରା ଓଡ଼ିଶା ଜଳିବ। ତେବେ କଥା ଉଠୁଛି, ଯୋଉ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଆସୁଛନ୍ତି ତାଙ୍କର ଖରା ଛୁଟି କେବେ ହେବ, ଏ ନେଇକି ରାଜ୍ୟ ସରକାର କଣ ଚିନ୍ତା କରୁଛନ୍ତି? ଯେହେତୁ ଯୋଉ ପିଲାମାନେ ସ୍କୁଲକୁ ଆସୁଛନ୍ତି ସେମାନେ ମଧ୍ୟ ଯେତେବେଳେ ଘରକୁ ଯାଉଛନ୍ତି ପାଖାପାଖି 11ଟା ପାଖାପାଖି ସ୍କୁଲ ଛୁଟି ହେଉଛି ଏବଂ ଯିଏ ଯୋଉଠୁ ଆସୁଛି ସେ ଘରକୁ ଯିବା ସମୟରେ ଖରାର ତାପମାତ୍ରା ମଧ୍ୟ ବଢୁଛି, ତା ସହିତ ବିଭିନ୍ନ ଅସୁବିଧା ମଧ୍ୟ ରହିଛି। ଆମ ସହିତ ଛାତ୍ରଛାତ୍ରୀ ଅଛନ୍ତି ଉଦିତନଗର ହାଇସ୍କୁଲ, ପ୍ରତିକ୍ରିୟା ନେବା। ହେଲେ ଆପଣ ସ୍କୁଲରୁ ଘରକୁ ଯାଉଛନ୍ତି, କିଛି କଷ୍ଟ ହଉଛି?
ହଁ, ମୁଣ୍ଡ ଫୁଣ୍ଡ ବୁଲାବୁଲି ହଉଛି ଆଉ ପଡିଯିବାର ବି କୋଉଠି ସମ୍ଭାବନା ଅଛି ରାସ୍ତାରେ। ଆଉ ଆମର ସିନା ଏଠି ଟିକେ ସୁବିଧା ଅଛି, କିନ୍ତୁ ଗାଁ ସ୍କୁଲରେ ଫେନ୍ ନାହିଁ, କିଛି ନାହିଁ, ଆଜବେଷ୍ଟ ଘର। ସେଇ ଅସୁବିଧା ଯୋଗୁଁ ଖରା ଛୁଟିଟା ହେବା ନିହାତି ଆବଶ୍ୟକ।
ଆପଣ କଣ କହିବା ପାଇଁ ଚାହିଁବେ ସରକାରଙ୍କୁ?
ଚାଲି ଚାଲି ଯିବା ପାଇଁ ବି କଷ୍ଟ ହଉଛି, ଆଉ ଏତେ ଖରା ଅଛି, ବହୁତ ଗରମ ଲାଗୁଛି, ଆଉ ଏତେ ଜଲ୍ଦି ସ୍କୁଲ ହଉଛି, ତାପରେ ଏତେ ଲେଟ୍ରେ ସ୍କୁଲ ଛୁଟି ହଉଛି, ତାହେଲେ ଟିକେ କଷ୍ଟ ହଉଛି। ଆଉ କେବେ କେବେ ସ୍କୁଲରେ ଲାଇନ୍ କଟି ଯାଉଛି, ତାହେଲେ ବହୁତ ଗରମି ଲାଗୁଛି।
ଆପଣ କୋଉଠିକି ଯିବେ?
ଛେଣ୍ଡ ପାଖରେ।
ଚାଲି ଚାଲି ଯିବେ?
ହଁ।
ସବୁଦିନ ଏମିତି ଯାଆନ୍ତି?
ହଁ।
ଆପଣ କଣ ଅନୁରୋଧ କରିବା ପାଇଁ ଚାହିଁବେ ସରକାର? କଣ ଅସୁବିଧା ହୁଏ ଯେତେବେଳେ ସ୍କୁଲ ଛୁଟି ହେଇଗଲା, କଣ ଅସୁବିଧା ହଉଛି?
ଏବେ ଖରା କହିବାକୁ ଗଲେ 40 ଡିଗ୍ରୀରୁ ବେଶୀ ବି ହେଲାଣି। ଏବେ ଚାଲି ଚାଲି ଗଲେ ବହୁତ ପିଲାଙ୍କର ମୁଣ୍ଡ ବୁଲାଏ, କାହାର ପାଣି ସରିଯାଇଥାଏ, ବହୁତ ଅସୁବିଧା ହେଇଥାଏ। ତ ଏବେ ଯଦି ସରକାର ଖରା ଛୁଟି ଦେଇଦିଅନ୍ତି ତାହେଲେ ବହୁତ ଛୁଆ ଉପକୃତ ହେବେ, ଏଇ ଖରା ଛୁଟିର ଉପକୃତ ପାଇପାରିବେ। ତ ଏତିକି ଅନୁରୋଧ କରିବୁ ଯେ ସରକାରଙ୍କୁ ମେ 1ରୁ ଜୁନ୍ 1 ପର୍ଯ୍ୟନ୍ତ ଯଦି ଛୁଟି ପ୍ରଦାନ କରନ୍ତି ତ ଆମେ ଖୁସି ଲାଭ କରିବୁ।
ଯଦି ଛୁଟି କରିଦିଅନ୍ତି ସରକାର, ତ ପଢାପଢିରେ କିଛି ଅସୁବିଧା ହବ ଭାବୁଛନ୍ତି କି?
ନାଇଁ, ଏତେ ଖରା ହଉଛି ଆଉ ପଢାପଢି ତ ଏବେ ହବନି ଏତେ ଖରାରେ। ଆଉ ସ୍କୁଲ ଆସିଲା ବେଳେ ବି ବହୁତ ଅସୁବିଧା ହଉଛି, ସାଇକେଲରେ ଆସୁଛୁ, ପୁଣି ମୁଣ୍ଡ ଫୁଣ୍ଡ ବୁଲୁଛି ରାସ୍ତାରେ, ଏସବୁ ଯୋଗୁଁ ଅସୁବିଧା ହଉଛି। ସରକାରଙ୍କୁ ଏତିକି କହୁଛି ଯେ ମେ 1ରୁ ଜୁନ ମାସ ଯାଏଁ ଛୁଟିର ପ୍ରଦାନ କରିବେ।
ଆପଣ କେବେ ଅସୁବିଧା ହେଲାଣି ଯେତେବେଳେ ସ୍କୁଲରୁ ଆସନ୍ତି, ଗଲାବେଳେ କିଛି ଅସୁବିଧା ହେଇଛି ଆପଣଙ୍କୁ?
ହଁ, ମୋ ମୁଣ୍ଡ ବୁଲଉଛି, ପାଣି କେତେବେଳେ ସରିଯାଉଛି, ସେଥିପାଇଁ ଅସୁବିଧା ହେଉଛି। ମୁଁ ଚାହୁଁଛି କି ଖରା ଛୁଟି ପାଇଁ ଆମ ସ୍କୁଲଟା ଛୁଟି ହେଇଯିବେ ଯେ ନିତ୍ୟାନ୍ତ ଆବଶ୍ୟକ।
ଆଉ ଶେଷ ପ୍ରତିକ୍ରିୟା ନେବା ଟିକେ, ଆପଣ ଟିକେ ଆଗକୁ ପଳେଇ ଆସନ୍ତୁ। ଯେତେବେଳେ ଆପଣ ସବୁଦିନ ସ୍କୁଲ ଆସନ୍ତି, ସ୍କୁଲ ଆସିଲା ବେଳେ ବି ତ ସକାଳୁ ହେଲେ ବି ତ ଗରମ ଲାଗୁଥିବ?
ହଁ, ସକାଳୁ ଆମକୁ ବହୁତ ଗରମ ଲାଗୁଛି, ଖରା ବହୁତ ବଢ଼ିଯାଇଛି, 40 ଡିଗ୍ରୀ ତାପମାତ୍ରା ବଢ଼ିଛି ଖରା। ଏଇ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମର ଖରା ଛୁଟି ଜଲ୍ଦି କରନ୍ତୁ, ଆଉ ଆମେ ଖରାରେ ଆମର ପାଣି ଶସ୍ୟ ସବୁ ଇଏ ଯାଉଛି।
ନିଶ୍ଚିତ ରୂପରେ ଆପଣ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କେବଳ ଯେ କେବଳ ଛାତ୍ରଛାତ୍ରୀ ଏମାନେ ଅଛନ୍ତି ରାଉରକେଲାରେ ତା ନୁହେଁ, ତମାମ ରାଜ୍ୟ ତମାମ ବା ଜିଲ୍ଲା ତମାମ ଯେଉଁ ଛାତ୍ରଛାତ୍ରୀମାନେ ରହିଲେ ସମସ୍ତେ ଚାଲି ଚାଲି ସାଇକେଲରେ ସ୍କୁଲରୁ ଘରକୁ ଯାଇଥାନ୍ତି। ତେଣୁକରି ସମସ୍ତଙ୍କର ଦାବି ରହୁଛି, ଅନୁରୋଧ ରହୁଛି ଛାତ୍ରଛାତ୍ରୀଙ୍କର ଯେ ରାଜ୍ୟ ସରକାର ଏ ନେଇକି ଚିନ୍ତା କରନ୍ତୁ ଏବଂ ଯେଉଁ ମେ ମାସରେ ଖରା ଆହୁରି ବଢ଼ିବ, ତେଣୁ ଏ ସମସ୍ତ ବିଷୟକୁ ନେଇକି ରାଜ୍ୟ ସରକାର, ଶିକ୍ଷାମନ୍ତ୍ରୀ ଏ ନେଇକି ନିଶ୍ଚିତ ରୂପେ ପଦକ୍ଷେପ ନେବେ ବୋଲି ଛାତ୍ରଛାତ୍ରୀଙ୍କର ଆଶା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ,